ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରୀ ପଦବୀ ଖାଲି ନେଇ ପ୍ରତିବାଦ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 4 ବିଶେଷଜ୍ଞ ଓ 6 ଡାକ୍ତର ପଦବୀ ଖାଲି ପଡ଼ିଥିବା ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ଦ୍ୱାରା ପ୍ରତିବାଦ କରାଯାଇଛି।
ଛତା ମେଡ଼ିକାଲରେ ତ ଅବସ୍ଥା ନ କହିବାଟା ହିଁ ବରଂ ଭଲ। ତାର କେଉଁ ଆଗରୁ କହିବୁ ନା ପଛରୁ କହିବୁ ନା ମୂଳରୁ କହିବୁ ନା ଶେଷରୁ କହିବୁ? ତାମାନେ ଆମର ଏଠି ଡକ୍ଟର ନାହାନ୍ତି, ଯେତିକି ଷ୍ଟାଫ୍ ରହିବା କଥା ରହୁନାହାନ୍ତି। ଶିଶୁ ଭବନର ଡକ୍ଟର ବି ଏଠି କେହି ନାହାନ୍ତି କି ଆମର ଗାଇନିଂର ଡକ୍ଟର କେହି ନାହାନ୍ତି। ଯେଉଁ ପେସେଣ୍ଟ ଆସୁଛି କି ସାପ କାମୁଡ଼ିବା ଠାରୁ ଆରମ୍ଭ କରି କୁକୁର କାମୁଡ଼ିବା ପର୍ଯ୍ୟନ୍ତ ଏଠି ଇଞ୍ଜେକ୍ସନ୍ ନାହିଁ। ସବୁ କେନ୍ଦ୍ରାପଡ଼ା ପଳା, ନିଶ୍ଚିନ୍ତକୋଇଲି ପଳା, ସାଲେପୁର ପଳା, ଏମିତି ଅବସ୍ଥାରେ ଚାଲିଛି। ଆଉ ତା ପରିବେଶ ବି ଯେଉଁ ମେଡ଼ିକାଲର ଗୋଟେ ପରିବେଶ, ମୁଁ ବି ଆଜି ଦେଖିଲା ବେଳକୁ ସେ ପରିବେଶ ମୋତେ କାହିଁ ଭଲ ଲାଗୁନି। ଆପଣମାନଙ୍କୁ ଭଲ ଲାଗୁଥିବ କ'ଣ ମୁଁ ଜାଣିନି, କିନ୍ତୁ ସେ ପରିବେଶ ଟିକେ ବାହାର ଦୁନିଆକୁ ଟିକେ ଦେଖେଇ ଦିଅନ୍ତୁ, ଦେଖିଲେ ଲୋକ କ'ଣ କହିବେ ସେଇଟା ଆପଣ ବି ଜାଣିପାରିବେ। ଦାବି ଆମର ଡକ୍ଟର ପୂରଣ ହୁଅନ୍ତୁ ଆଉ ପରିବେଶ ଇଏ ସବୁ। ଆମର ଏଠି 30ଟା ଖଣ୍ଡେ ବେଡ଼୍ ଅଛି, କିନ୍ତୁ ଆମର ନହେଲେ ଉଠାଇ ଦିଅନ୍ତୁ ଏଠୁ ଡାକ୍ତରଖାନା, ସରକାର ଉଠାଇ ଦେଉ, ଦରକାର ନାହିଁ ଆମର ଏ ଡାକ୍ତରଖାନା। 26ଟା ପଞ୍ଚାୟତ ଉପରେ ଉପରେ ନିର୍ଭର କରୁଛନ୍ତି। କେନ୍ଦ୍ରାପଡ଼ା ମେଡ଼ିକାଲଟା ବି ଯେଉଁ ପାଖରେ ଥିଲା ତାକୁ ବି ଆହୁରି 8 କିଲୋମିଟର ଭିତରକୁ ନେଇଯାଇଛନ୍ତି। ଏଠୁ ଯଦି ଗୋଟେ ରୋଗୀ ରେଫର କରୁଛନ୍ତି, ସେ ଯାଇକି ସେଠି ପହଞ୍ଚିଲା ବେଳକୁ ତ ମରିଯାଉଛି। ଏଠି ଡାକ୍ତର ଦେଖୁନାହାନ୍ତି, ଯିଏ ଆସିଲେ ଫାର୍ମାସିଷ୍ଟ କି କିଏ ଅଛନ୍ତି ଦେଖିଦେଲେ, କହିଲେ କେନ୍ଦ୍ରାପଡ଼ା ନେଇଯା, ଗଲାବେଳକୁ ସେଠି ଡାକ୍ତର ରୋଗୀ ମରିସାରିଲାଣି।
ଆମ ଡେରାବିଶ ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆମେ ଯାହା ଦେଖିଲୁ, ରୋଗୀ ସେବା ପୁରା ବିପର୍ଯ୍ୟସ୍ତ। ଏଠି ଡକ୍ଟର ନାହାନ୍ତି, ପେଡ଼ିଆଟ୍ରିକ୍ ଡକ୍ଟର, ସର୍ଜରୀ ଡକ୍ଟର, ଏମିତି କୌଣସି ଡକ୍ଟର ନାହାନ୍ତି, ଗାଇନିଂ ଡକ୍ଟର, ଯିଏକି ରୋଗୀମାନେ ପୁରା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ କଟକ, ଭୁବନେଶ୍ୱର, ନହେଲେ ନାହିଁ କେନ୍ଦ୍ରାପଡ଼ା, ନିଶ୍ଚିନ୍ତକୋଇଲି, ବାଲଚନ୍ଦ୍ରପୁର ଏଇସବୁ ଜାଗାମାନଙ୍କୁ ଯାଉଛନ୍ତି। ଏଇଟା ନିହାତି ସତ, ଏଇଟା ସମ୍ପୂର୍ଣ୍ଣ ସତ। କିନ୍ତୁ ଏଠି ସୁପରିଟେଣ୍ଡେଣ୍ଟ ନିଜକୁ ନିଜର ତତ୍ପରତା ଦେଖାଉନାହାନ୍ତି, ନିଜକୁ ଘୋଡ଼ାଇବା ପାଇଁ ଏସବୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି। ଯଦି ସୁପରିଟେଣ୍ଡେଣ୍ଟଙ୍କର ତତ୍ପରତା ଥାଆନ୍ତା, ତାଙ୍କର ଆଗ୍ରହ ଥାଆନ୍ତା, ସେ ତାଙ୍କ ହାୟର ଅଥରିଟିକୁ ଲେଖିକି କି ରାଜ୍ୟ ସରକାରଙ୍କୁ ନିବେଦନ କରିକି ଏଠି ଡକ୍ଟରକୁ ନିଯୁକ୍ତି କରିଥାନ୍ତେ। କିନ୍ତୁ ସୁପରିଟେଣ୍ଡେଣ୍ଟ ସମ୍ପୂର୍ଣ୍ଣ ଭାବରେ ମିଛ କହୁଛନ୍ତି। ଦାବି ଆମେ ଯଦି ଡକ୍ଟର ପଦବୀ ଆଗକୁ ପୂରଣ ନ ହୁଏ, ତେବେ ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲାଇବେ, ଅନଶନ କରିବେ ଆଉ ଚେତେଇ ଦେବେ, ପ୍ରତିବାଦ କରିବେ, ଚେତେଇ ଦେବେ ରାଜ୍ୟ ସରକାରଙ୍କୁ, MLA, MPଙ୍କୁ ଯେ ସାଧାରଣ ଜନତା ଯେତେବେଳେ ଚେଇଁ ଉଠନ୍ତି କ'ଣ କରିପାରନ୍ତି।
ଏହି ପ୍ରତିବାଦ କାର୍ଯ୍ୟକ୍ରମ ପାଟକୁରାର ବିଜେପି ନେତା ତେଜେଶ୍ୱର ପରିଡ଼ାଙ୍କ ନେତୃତ୍ୱରେ ଛତା ଛକଠାରୁ ଆରମ୍ଭ ହୋଇ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପର୍ଯ୍ୟନ୍ତ ହୋଇଥିଲା।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ବ୍ଲକର 26ଟା ପଞ୍ଚାୟତ ପାଇଁ ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, କମ୍ୟୁନିଟି ହେଲ୍ଥ ସେଣ୍ଟର ଡେରାବିଶରେ। ଏବଂ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପରେ 26ଟା ପଞ୍ଚାୟତ ନିର୍ଭରଶୀଳ, କିନ୍ତୁ ଏଠି 4ଟା ସ୍ପେଶାଲିଷ୍ଟ ପଦବୀ ଅଛି, ଗାଇନିକ୍, ପେଡ଼ିଆଟ୍ରିକ୍, ସର୍ଜରୀ, ମେଡ଼ିସିନ, 4ଟାରୁ 4ଟା ଅଙ୍କ ଖାଲି, ଅର୍ଥାତ୍ 100% ଭ୍ୟାକାନ୍ସି। ଆପଣଙ୍କର 9ଟା MBBS ପଦବୀ ଅଛି, 9ଟା MBBSରୁ 3ଟା ଜଣ ଅଛନ୍ତି, ତାପରେ 2 ଜଣ ପୁଣି ଠିକାରେ, 6ଟା ପଦବୀ ଖାଲି ଅଛି। ତେଣୁ ଓଭରଅଲ୍ ଗୋଟେ ଡାକ୍ତରଖାନାରେ 10ଟା ପଦବୀ ଖାଲି ଅଛି। ତେଣୁ ଆମେ ଦାବି କରିଥିଲୁ, CDM office ଆଗରେ ଧାରଣାରେ ବସିଥିଲୁ, କଳାପଟି ପିନ୍ଧିଥିଲୁ, ଆମେ ସେଠି ଦାବି କରିଥିଲୁ ଗତ ସପ୍ତାହରେ ଯେ ଆପଣ ଆମକୁ ଡାକ୍ତର ଦିଅନ୍ତୁ। ଏବଂ ଏଇଟା ଗତ ସପ୍ତାହରେ ନୁହଁ, ଦୀର୍ଘ ବର୍ଷ ଧରିକି ଦାବି। ଏବଂ ଯଦି ଆପଣ ପ୍ରତିଶ୍ରୁତି ଏହା ମିଳିଥିଲା ଯେ ହଁ ଆମେ ପଠେଇବୁ, ସରକାରଙ୍କୁ ଆମେ ଲେଖିକି ପଠେଇବୁ, ଏ ତ ଗୋଟିଏ କଥା। ତେଣୁ ଏଠି ସରକାର କହିଲେ ଆମର ବିଧାୟିକା ଯିଏ ନାହାନ୍ତି, ଆମେ ଖୋଜୁଛୁ ପାଉନୁ, ଆମର ସାଂସଦ ଖୋଜୁଛୁ ପାଉନୁ, 2 ଜଣ ମନ୍ତ୍ରୀ ସେମାନଙ୍କଠାରୁ ଆମେ କିଛି ଉତ୍ତର ଶୁଣୁନୁ। ତେଣୁ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇଲୁ। ଆଜି ଆମେ ଏଇଠି ଗୋଟେ ଜାଗାରେ ଆମେ ଏକାଠି ହେଇଥିଲୁ, ଗୋଟେ ଜାଗାରେ ଆମେ ମିଟିଂ କଲୁ ଏବଂ ଆମେ କହିଥିଲୁ ଯେ ଯେପର୍ଯ୍ୟନ୍ତ ସ୍ପେଶାଲିଷ୍ଟ ଡାକ୍ତର ଆଉ ଅଧିକା MBBS ଡାକ୍ତର ନ ଆସିଛନ୍ତି ସେ ପର୍ଯ୍ୟନ୍ତ ଆମେ ସବୁ ସପ୍ତାହରେ ଦିନେ ଲେଖା ଧାରଣାରେ ଦେବୁ। ଆଜି ଆମେ ଏଇଠି ରାସ୍ତାରେ ଚାଲି ଚାଲିକି ଆମେ ଛତା ଛକରୁ ଚାଲି ଚାଲିକି ପାଖାପାଖି 1 କିଲୋମିଟର ଆମେ ବଜାର ଭିତରେ ବୁଲି ବୁଲିକି ଏଠିକି ଆସି ପହଞ୍ଚିଲୁ। ଏଠି ଆମର ଯେ ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କ ସହିତ ଏଠି ଡାକିକିରି ଆଲୋଚନା ହେଲା। ଆମେ ମଧ୍ୟ ତାଙ୍କୁ କହିଲୁ ଯେ ଆପଣ ଆମ କଥା ଶୁଣନ୍ତୁ। ଆଉ ଏଠି ଯେତିକି ଲୋକ ଅଛନ୍ତି, ଏଇଟା କୌଣସି ରାଜନୈତିକ ଦଳର କାର୍ଯ୍ୟକ୍ରମ ନୁହଁ। ଏଠି ଯେତିକି ଲୋକ ଅଛନ୍ତି କାହାକୁ ଏଠି ମାନେ ଆମେ ଅନୁରୋଧ କରିକି ଆସିନୁ, ସମସ୍ତେ ସ୍ୱତଃ ସୂଚନା ପାଇକି ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛନ୍ତି। ତେଣୁ ଏଇଟା ଆମେ ହାତରୁ ପଇସା ଖର୍ଚ୍ଚ କରିକି ଆମେ ଲୋକ ଗାଡ଼ିରେ ନିଜ ଗାଡ଼ିରେ ନିଜେ ତେଲ ପକେଇକିରି ଯେତିକି ଲୋକ ଦେଖୁଛନ୍ତି ନିଜ ଗାଡ଼ିରେ ନିଜେ ତେଲ ପକେଇକି ଆଇଛନ୍ତି। ତେଣୁ ଆମେ ଏଇଟା ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ଆମେ ଦାବି କରୁଛୁ ଯେ ଏ ପ୍ରସଙ୍ଗକୁ ଯେପର୍ଯ୍ୟନ୍ତ ସମାଧାନ ନ ହେଇଛି, ଯେପର୍ଯ୍ୟନ୍ତ ଆମକୁ ଡାକ୍ତର ନ ମିଳିନାହାନ୍ତି ସେ ପର୍ଯ୍ୟନ୍ତ ସବୁ ସପ୍ତାହରେ ଏଇଟା ଚାଲିବ। ଆଉ ଯଦି 10ଟା ଡାକ୍ତର ନାହାନ୍ତି ଗୋଟେ ଡାକ୍ତରଖାନାରେ, ମାନେ ପୁଣି ସେଇଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, 26ଟା ପଞ୍ଚାୟତର 150 200 ଗାଁର ଯଦି ନାହାନ୍ତି, ଆଉ ଲୋକ ଯଦି ଯାଇ ବାଲିଚନ୍ଦ୍ରପୁର ଚଣ୍ଡିଖୋଲରେ ଟ୍ରିଟମେଣ୍ଟ ହେବେ, ନିଶ୍ଚିନ୍ତକୋଇଲି ସାଲେପୁରରେ ଟ୍ରିଟମେଣ୍ଟ ହେବେ, କଟକ ଯିବେ ଛୋଟ ଛୋଟ କଥା ପାଇଁକି, ତାହେଲେ ଆକୁ ସରକାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିଦିଅନ୍ତୁ। ଗତ ଥର କହିଥିଲୁ ସିଡିଏମ୍କୁ, ସିଡିଏମ୍ ଅଫିସରେ ଆମେ ଲେଖା ଦେଇଥିଲୁ। ଆଜି ଆମେ ହାତରେ କିଛି ଲେଖା ଦେଇନୁ, କେବଳ ଆମ ହାତରେ ପ୍ଲାକାର୍ଡ଼ ଅଛି। ଆମେ କହିଥିଲୁ ଯେ ସବୁ ସପ୍ତାହରେ ଧାରଣା ଦେବୁ। ଏ କଥା ଆମେ ଆଗରୁ ଜଣେଇକିରି ଆଜି ଧାରଣା ଦେଉଛୁ ଯେ ସବୁ ସପ୍ତାହରେ ଧାରଣା ଦେବୁ। ଆଜି ଧାରଣା ଦେଲୁ, ପୁଣି ଆସନ୍ତା ସପ୍ତାହରେ ଆମେ ବସିବୁ, ପୁଣି ଆସନ୍ତା ସପ୍ତାହରେ ଏମିତି ଚାଲି ଚାଲିକି ଆସିକିରି ଆମେ ପ୍ରତିବାଦ କରିବୁ। ତେଣୁ କେଉଁଠି ନା କେଉଁଠି ସରକାର ନିଦ ଭାଙ୍ଗିବା ଦରକାର। ସରକାର କହିଲେ ମୁଖ୍ୟମନ୍ତ୍ରୀ, ଆମେ ଯେଉଁ ଜାଗାରେ ଠିଆ ହେଇଛେ ଏଇଠୁ ମାତ୍ର 100-200 ମିଟର ଦୂରରେ ଗତ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ବସ୍ରେ ଆସିକି ହାତ ହଲେଇ ଗଲେ, କହିଲେ ପାଟକୁରା ମୋର ବୋଲି। ସେ ମୁଖ୍ୟମନ୍ତ୍ରୀଙ୍କୁ ପଚାରୁଛୁ ଯେ ପାଟକୁରାର 51ଟା ପଞ୍ଚାୟତରୁ 26ଟା ପଞ୍ଚାୟତ ହେଉଛି ଡେରାବିଶରେ, ମାନେ 50 ଭାଗରୁ ଅଧିକା। ଯଦି ପାଟକୁରା ମୋର, ପାଟକୁରା ସ୍ୱାସ୍ଥ୍ୟର ବିକଳ ଚିତ୍ର କ'ଣ ପାଇଁକି? ଯଦି ପାଟକୁରା ଆପଣଙ୍କର ଏଠି ଯେତେ ସ୍ତ୍ରୀ ଲୋକ, ଏଠି ମହିଳାମାନେ ଅଛନ୍ତି, ଯେତେ ବରିଷ୍ଠ ଲୋକ ଅଛନ୍ତି, ଯୁବକମାନେ ଅଛନ୍ତି, ଏଠି ଯଦି ପ୍ରକୃତରେ ସ୍ୱାସ୍ଥ୍ୟ ସେବା ଯଦି ଠିକ୍ ଥାନ୍ତା ତାହେଲେ ଆଜି ଆମେ କିଏ ରାଜରାସ୍ତାରେ ଓହ୍ଲେଇ ନଥାନ୍ତୁ, ଆମେ କିଏ ରାସ୍ତାରେ ଚାଲି ନଥାନ୍ତୁ। ଏବଂ ସବୁଠୁ ବଡ଼ କଥା ହେଉଛି ଅନ୍ୟ ଜାଗାରେ ଆମେ ଲୋକଙ୍କୁ ଡାକୁ, କହୁ ଯେ ଆଜ୍ଞା ଆସନ୍ତୁ, ଏଠି ସୂଚନା ଦେଲେ ଲୋକ ଆସି ପହଞ୍ଚୁଛନ୍ତି। ଅର୍ଥାତ୍ ଗମ୍ଭୀର ସ୍ଥିତି ଅଛି, ଟିକେ ଶୁଣନ୍ତୁ। ଆଉ ବେଶୀ ଦୁଃଖ ତ ଲାଗୁଛି ଆମ ବିଧାୟିକାଙ୍କ ପାଇଁ। ବିଧାୟିକା ଜଣେ ମହିଳା, ଆଜି ରାଜରାସ୍ତାରେ ମହିଳା ଯେ ଆମକୁ ମାନେ ଗାଇନିକ୍ ଡକ୍ଟର ନାହାନ୍ତି, ଛୋଟ ଛୁଆଙ୍କ ପାଇଁ ପେଡ଼ିଆଟ୍ରିକ୍ ଡାକ୍ତର ନାହାନ୍ତି, ଆଉ ସାଂସଦ ତ ବିଲକୁଲ ଆସୁନାହାନ୍ତି। ଯଦି ସାଂସଦ ବିଧାୟିକା କେବେ ରିଭ୍ୟୁ ନିଅନ୍ତେ, ସାଂସଦ ବିଧାୟିକା ଯଦି କେବେ ହେଲେ ପ୍ରଶ୍ନ ଉଠାନ୍ତେ, ଯଦି ଚିଠି ଲେଖାନ୍ତେ, ଆମେ ତ ବିଧାୟିକାଙ୍କୁ ପ୍ରଶ୍ନ କରୁଛୁ ଗୋଟିଏ ଥର ଆମକୁ ଦେଖାଅ ଯେ ପାଟକୁରା ବିଧାୟିକା କେଉଁ ଦିନ ଗୋଟେ ଦାବି କରିଛନ୍ତି ବିଧାନସଭା ଭିତରେ, ଆମକୁ କୁହନ୍ତୁ ଗୋଟେ ଡେଟ୍ ସହିତ କୁହନ୍ତୁ ଯେ କେଉଁ ଦିନ ସେଟା ପ୍ରଶ୍ନ ପଚାରିଛନ୍ତି, କେଉଁ ଦିନ ଗୋଟେ ଉତ୍ତର ଉଠେଇଛନ୍ତି, କେଉଁ ଦିନ ଯାଇ କରିଛନ୍ତି ଯେ ଆଜ୍ଞା ଡେରାବିଶ ଡାକ୍ତରଖାନାରେ ଡାକ୍ତର ଦିଅନ୍ତୁ ବୋଲି। ତେଣୁ ଯେତେବେଳେ ଆମର ଜନପ୍ରତିନିଧି ସମ୍ପୂର୍ଣ୍ଣ ନୀରବ, ସେତେବେଳେ ସାଧାରଣ ଜନତା, ଆମେ ଚାହିଁଥିଲେ ଏଟାକୁ ତ ରାଜନୈତିକ ବ୍ୟାନରରେ ରାଜନୈତିକ ଝଣ୍ଡା ଲଗେଇ ଆସିପାରିଥାନ୍ତୁ। ଏଠି ଆପଣ ଦେଖୁଛନ୍ତି କୌଣସି ରାଜନୈତିକ ଝଣ୍ଡା ନାହିଁ, କୌଣସି ଚିହ୍ନ ନାହିଁ, ରାଜନୈତିକ ଦଳର ନାଁ ଗନ୍ଧ ନାହିଁ। ଏଠି ସାଧାରଣ ଲୋକ ଦାବି ରଖିଛନ୍ତି ଏବଂ ଆମେ ଆଶା କରୁଛୁ ଯେ ଏ ସ୍ୱରଟା ପ୍ରକୃତରେ ସରକାରଙ୍କ ପାଖକୁ ପହଞ୍ଚିବ। ଏଇ ବିକଳ ଚିତ୍ରଟା, ମାନେ ଯେଉଁ କହନ୍ତିନି ଟିପ୍ ଅଫ୍ ଆଇସବର୍ଗ, 314ଟା ବ୍ଲକରେ କ'ଣ ସ୍ଥିତି, ଏ ଗୋଟିଏ ଯେଉଁ ଭାତ ହାଣ୍ଡିରୁ ଗୋଟେ ଚାଉଳ, ଗୋଟିଏ ଚାଉଳ ଆଣିକି ଚିପିଲେ ଜଣାପଡ଼ିଯିବ ସ୍ୱାସ୍ଥ୍ୟର ସ୍ଥିତି କ'ଣ, ଓଡ଼ିଶାର ସ୍ୱାସ୍ଥ୍ୟର ସ୍ଥିତି କ'ଣ। କୁଆଡ଼େ ଯିବା ଦରକାର ନାହିଁ, ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସନ୍ତୁ ଆଉ ଏଇଠି ଟିକେ ପରୀକ୍ଷା କରି ଦେଖନ୍ତୁ ସାରା ଓଡ଼ିଶାର ସ୍ଥିତି କ'ଣ ଅଛି ଜଣାପଡ଼ିଯିବ।
ଅନ୍ୟପଟେ ଆଗାମୀ ଦିନରେ ଯଦି ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କର ପଦବୀ ପୂରଣ ନ କରାଯାଏ, ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପ୍ରତିବାଦକାରୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.